ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣାଇବି GS 01ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଯଦି ଆପଣମାନେ କମ୍ପ୍ଲିଟ୍ ଦେଖିବେ ଭିଡ଼ିଓକୁ, ତେବେ ଆପଣମାନେ ସମସ୍ତ 50,000 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏବଂ ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥିଲେ, ଆପଣମାନେ ତାକୁ ସୁଧାରି ଆପଣଙ୍କ ଏକ୍ଜାମ୍ରେ ଭଲ ଭାବରେ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ଏବଂ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ସାମାଜିକରଣର କେତୋଟି ସ୍ତର କଥା ଟାଲକୋଟ୍ ପାର୍ସନ୍ସ କହିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଚାରିଟି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କିଏ କହିଥିଲେ ଇତିହାସ ହେଉଛି ଅତୀତର ସମାଜ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ହେଉଛି ବର୍ତ୍ତମାନର ଇତିହାସ? ଏହାର ଆନ୍ସର୍ ହେଉଛି option B, G E Howard. Next question, ଗୋଟେ ସଂଘର ସଦସ୍ୟତା ହେଉଛି। ଏହାର ଆନ୍ସର୍ ହେଉଛି option B, all of them ବା ସେମାନଙ୍କ ମଧ୍ୟରୁ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସ୍ତରୀକରଣ ଆଧାର ଏବଂ ଫଳାଫଳ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୋସିଆଲ ଡିଫରେନ୍ସ ବା ସାମାଜିକ ଭିନ୍ନତା। ପରବର୍ତ୍ତୀ କ୍ୱେଶ୍ଚନ୍, ସୁସାଇଡ୍ ପୁସ୍ତକ କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସି, ଦୁର୍ଖେମ୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଦ ଷ୍ଟଡି ଅଫ୍ ସୋସିଓଲୋଜି ପୁସ୍ତକଟି ଲେଖାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1873 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ସମାଜ ବିଜ୍ଞାନର କେତୋଟି ଚିନ୍ତାଧାରା ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତିନିଟି। ନେକ୍ସଟ କ୍ୱେଶ୍ଚନ୍, ଦୀପଙ୍କର ଗୁପ୍ତାଙ୍କ ଅନୁସାରେ ସାମାଜିକ ସମୂହର ସ୍ପଷ୍ଟୀକରଣ କରାଯାଇପାରିବ। ଏହାର ଆନ୍ସର୍ ହେଉଛି, ଆପଣମାନେ ଖୋଜି କରିବେ। ନେକ୍ସଟ କ୍ୱେଶ୍ଚନ୍, ଶିଳ୍ପ ବିପ୍ଳବ ପାଖାପାଖି କେବେ ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1760 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ କ୍ୱେଶ୍ଚନ୍, ପରିବାର କେଉଁ ଅନୁଷ୍ଠାନର ଏକ ଉଦାହରଣ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରାଇମେରୀ ବା ପ୍ରାଥମିକ। ପରବର୍ତ୍ତୀ କ୍ୱେଶ୍ଚନ୍, ୱେବରଙ୍କ ଅନୁସାରେ ପୁଞ୍ଜିବାଦର ଯେଉଁଥିରୁ ବୃଦ୍ଧି ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପ୍ରୋଟେଷ୍ଟାଣ୍ଟ ଏଥିକ୍ସ ବା ନୈତିକତା। ପରବର୍ତ୍ତୀ କ୍ୱେଶ୍ଚନ୍, ଦୀପଙ୍କର ଗୁପ୍ତାଙ୍କ ଅନୁସାରେ ସାମାଜିକ ସମୂହର ସ୍ପଷ୍ଟୀକରଣ କରାଯାଇପାରିବ। ଏହାର ଆନ୍ସର୍ ହେଉଛି ଅପସନ୍ ସି, ଉଭୟ ଭୂଲମ୍ବ ଏବଂ ସମାନ୍ତରାଳ ଭାବେ। ନେକ୍ସଟ କ୍ୱେଶ୍ଚନ୍, ସମାଜ ଏବଂ ସମୁଦାୟ ମଧ୍ୟରେ ଡ୍ୟାସ୍ ଅଛି। ଏହାର ଆନ୍ସର୍ ହେଉଛି ଅପସନ୍ ଡି, ସମ୍ ଡିଫରେନ୍ସ ବା କେତେକ ଭିନ୍ନତା। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଳ୍ପ ବିପ୍ଳବର ଏକ ଫଳାଫଳ ନୁହେଁ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଲୋକମାନେ ଧର୍ମକୁ ବିଶ୍ୱାସ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଶତାବ୍ଦୀରେ ସାମାଜିକ ବିଜ୍ଞାନ ଏକ ପୃଥକ ସାମାଜିକ ବିଜ୍ଞାନ ଭାବେ ଉତ୍ପତ୍ତି ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଊନବିଂଶ ଶତାବ୍ଦୀରେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଳ୍ପ ବିପ୍ଳବର ଏକ ଫଳାଫଳ ନୁହେଁ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଲୋକମାନେ ଧର୍ମକୁ ବିଶ୍ୱାସ କରିବା ଆରମ୍ଭ କଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସଶକ୍ତିକରଣ ବୈଶିଷ୍ଟ୍ୟ ଗୁଡ଼ିକ ଏମ୍ ଏମ୍ ଟୁମିଙ୍କ ବିଷୟରେ ସଠିକ? ଏହାର ଆନ୍ସର୍ ହେଉଛି option A C, all of them, ସେମାନଙ୍କ ମଧ୍ୟରୁ ସମସ୍ତ। Next question, Origin of Species ପୁସ୍ତକଟି କେଉଁ ମସିହାରେ ଲେଖା ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 1859 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୁଦାୟର ଏକ ଉପାଦାନ ଅଟେ? ଏହାର ଆନ୍ସର୍ ହେଉଛି option A, all of them. Next question, ସାମାଜିକ ପରିକଳ୍ପନା ପ୍ରତ୍ୟୟଟି କିଏ କହିଥିଲେ? ଏହାର ଆନ୍ସର୍ ହେଉଛି option C, mills. Next question, ନିମ୍ନୋକ୍ତ ମଧ୍ୟରୁ କେଉଁ ସାମାଜିକ ସ୍ତରୀକରଣର ବୈଶିଷ୍ଟ୍ୟଗୁଡ଼ିକ ଏମ୍ ଏମ୍ ଟୁନିଙ୍କ ବିଷୟରେ ସଠିକ? ଏହାର ଆନ୍ସର୍ ହେଉଛି option C, all of them. Next question, ସାମାଜିକ ସ୍ତରୀକରଣ କାର୍ଯ୍ୟକ୍ରମ ଅଭିମୁଖ ବିଷୟରେ କିଏ କହିଥିଲେ? ଏହାର ଆନ୍ସର୍ ହେଉଛି option B, Davis and Moore. Next question ହେଉଛି, କାଷ୍ଟ କେଉଁ ଭାଷା ସାହିତ୍ୟର ଏକ ଶବ୍ଦ ବୋଲି ବିଶ୍ୱାସ କରାଯାଏ? ଏହାର ଆନ୍ସର୍ ହେଉଛି option C, Portuguese. Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସ୍ତରୀକରଣ ଏକ ଆଧାର ନୁହେଁ? ଏହାର ଆନ୍ସର୍ ହେଉଛି option C, education. Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୌଣ ଅନୁଷ୍ଠାନର ଏକ ଉଦାହରଣ ଅଟେ? ଏହାର ଆନ୍ସର୍ ହେଉଛି option A, education. Next question, ସମାଜ ବିଜ୍ଞାନରେ ଔପଚାରିକ ଚିନ୍ତା ଶ୍ରେଣୀର ଜନକ କିଏ?
ଏହାର ଆନ୍ସର୍ ହେଉଛି option C, G Simmel. Next question, ସାମାଜିକ ଘଟଣାବଳୀକୁ କିଏ ଦୁଇ ଭାଗରେ ବିଭକ୍ତ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଏ କମେଟ୍। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ କହିଛନ୍ତି ସମାଜ ହେଉଛି ସାମାଜିକ ସମ୍ପର୍କର ଏକ ଜାଲ ସଦୃଶ, ଯାହା ସର୍ବଦା ପରିବର୍ତ୍ତିତ ହୋଇଥାଏ? ଏହାର ଆନ୍ସର୍ ହେଉଛି option A, Max Weber. Next question, the caste is believed to be the word from which literature? Caste କେଉଁ ଭାଷା ସାହିତ୍ୟର ଏକ ଶବ୍ଦ ବୋଲି ଘୋଷଣା କରାଯାଇଛି? ଏହା ପର୍ତ୍ତୁଗୀଜ। ନେକ୍ସଟ କ୍ୱେଶ୍ଚନ୍, କୃଷିଭିତ୍ତିକ ସମାଜକୁ କିଏ ମାଲିକ, କିଷାନ, ମଜଦୁର ଭାବେ ବିଭାଜିତ କରିଛନ୍ତି? ଏହାର ଆନ୍ସର୍ ହେଉଛି option A, Daniel Tourneur. Next question, କେତେ ପ୍ରକାର ଅନୁଷ୍ଠାନ ଅଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି। କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥିଲେ ଆପଣମାନେ ଟିକେ ସୁଧାରି କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ୱେଷ୍ଟର୍ଣ୍ଣ ସରି ଭର୍ଷ୍ଟେନ୍ ପ୍ରତ୍ୟୟ ବିଷୟରେ କିଏ କହିଥିଲେ? ଏହାର ଆନ୍ସର୍ ହେଉଛି option D, Weber. Next question, ପ୍ରଜାତିବାଦ ଆଧାରିତ ଡ୍ୟାସ୍। ଏହାର ଆନ୍ସର୍ ହେଉଛି ଏହା ଅପସନ୍ ଏ ବି ହେବ ବା option C. Next question, social group are divided into how many types? ସାମାଜିକ ସମୂହ ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଦୁଇ ଭାଗରେ ବିଭକ୍ତ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଏକ ପ୍ରକ୍ରିୟା ଯେଉଁଥିରେ ବ୍ୟକ୍ତି ସମୂହର ନିୟମକୁ ମାନିବାକୁ ଶିକ୍ଷା ଗ୍ରହଣ କରିଥାଏ, ତାହାକୁ କୁହାଯାଏ। ଏହାର ଆନ୍ସର୍ ହେଉଛି ଅପସନ୍ ବି, ସାମାଜିକରଣ। ପରବର୍ତ୍ତୀ କ୍ୱେଶ୍ଚନ୍, ଏକ ସଂଘ ଡ୍ୟାସ୍ ହୋଇପାରେ। ଏହାର ଆନ୍ସର୍ ହେଉଛି option C, temporary and permanent. ପରବର୍ତ୍ତୀ କ୍ୱେଶ୍ଚନ୍, ସାମାଜିକରଣ ସଂସ୍ଥାଗୁଡ଼ିକ ସୂଚିତ କରନ୍ତୁ। ଏହାର ଆନ୍ସର୍ ହେଉଛି option A, all of them ବା ସମସ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଏକ ପ୍ରକ୍ରିୟା ଯେଉଁଥିରେ ବ୍ୟକ୍ତି ସମୂହକୁ ନିୟମକୁ ମାନିବାକୁ ଶିକ୍ଷା ଗ୍ରହଣ କରେ, ତାହାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେଉଛି ଅପସନ୍ ବି, ସାମାଜିକରଣ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତୀୟ ଜନତା ପାର୍ଟି କେଉଁ ପ୍ରକାର ସଂଘର ଏକ ଉଦାହରଣ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ରାଜନୈତିକ। ପରବର୍ତ୍ତୀ କ୍ୱେଶ୍ଚନ୍, ଆନୁଷ୍ଠାନିକ ଗୁଡ଼ିକ ହେଉଛି ଡ୍ୟାସ୍। ଏହାର ଆନ୍ସର୍ ହେଉଛି ଅପସନ୍ ବି, ଏକ୍ସଟର୍ନାଲ ବା ବାହ୍ୟତନ୍ତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତୀୟ ଜନତା ପାର୍ଟି କେଉଁ ପ୍ରକାର ସଂଘ ଏକ ଉଦାହରଣ? ଏହା ମୁଁ ପୂର୍ବରୁ କହିଛି, ପଲିଟିକାଲ ବା ରାଜନୈତିକ। ପରବର୍ତ୍ତୀ କ୍ୱେଶ୍ଚନ୍, ବର୍ଣ୍ଣ ବ୍ୟବସ୍ଥା ହିନ୍ଦୁ ସମାଜର କେତେ ଭାଗରେ ବିଭକ୍ତ କରେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଚାରି ଭାଗରେ ବିଭକ୍ତ କରେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ମସିହାରେ ସମାଜ ବିଜ୍ଞାନ ବିଷୟଟି ସ୍ଥାପିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, 1839 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ କହିଥିଲେ ଏକ ସମୁଦାୟ ହେଉଛି ଏକ ସାମାଜିକ ସମୂହ ଯାହା ନିର୍ଦ୍ଦିଷ୍ଟ ଅନୁଭବ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରିଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ବାର୍କାଡୋସ୍। ନେକ୍ସଟ କ୍ୱେଶ୍ଚନ୍, ଏକ ଶିଶୁର ବିକାଶ କେତୋଟି ସ୍ତର କଥା ଏସ୍ ଫ୍ରଏଡ୍ କହିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ପାଞ୍ଚଟି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାଜର ଏକ ବୈଶିଷ୍ଟ୍ୟ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି option D, all of them ବା ସମସ୍ତ ମଧ୍ୟରେ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ବିବେଚନା କରନ୍ତି ପ୍ରଜାତିବାଦ ହେଉଛି ଏକ ଅନୁଷ୍ଠାନ ଯାହା ପୁଞ୍ଜିବାଦ ଏବଂ ଦାସତ୍ୱକୁ ଉଦ୍ଦୀପିତ କରେ? ଏହାର ଆନ୍ସର୍ ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ସମାଜ ବିଜ୍ଞାନ ପ୍ରତ୍ୟୟ ସମ୍ବନ୍ଧରେ ପ୍ରଥମେ କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏ କମେଟ୍। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ସଂଘର ଏକ ବୈଶିଷ୍ଟ୍ୟ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସେମାନଙ୍କ ମଧ୍ୟରୁ ସମସ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍, ଶିଳ୍ପ ବିପ୍ଳବ କେଉଁ ଦେଶରେ ଦେଖାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଇଂଲଣ୍ଡଠାରେ ଦେଖାଯାଇଥିଲା। ପରବର୍ତ୍ତୀ question, The Study of Sociology ପୁସ୍ତକଟି କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେଉଛି option A, H Spencer. Next question, କିଏ କହିଥିଲେ ମଣିଷ ହେଉଛି ଏକ ସାମାଜିକ ଜୀବ? ଏହାର ଆନ୍ସର୍ ହେଉଛି option A, Aristotle. Next question, Verstehen refers to ବା ଭର୍ଷ୍ଟେନ୍ କ'ଣ ସୂଚକ କରେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଗଭୀର ବୁଝାମଣା। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ୟାପକ ସଂସ୍କୃତି ବିଷୟରେ କିଏ କହିଥିଲେ? ଏହାର ଆନ୍ସର୍ ହେଉଛି ଆପଣମାନେ ଖୋଜି କରିବେ।
ନେକ୍ସଟ କ୍ୱେଶ୍ଚନ୍, ଅଗଷ୍ଟ କମେଟ୍ କେଉଁ ଦେଶର ଦାର୍ଶନିକ ଥିଲେ? ଏହାର ଆନ୍ସର୍ ହେଉଛି option C, France. I Hope ଆପଣମାନେ ଏହି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ କିମ୍ବା ଅପସନ୍ ଭୁଲ ଥାଏ, ତେବେ ଆପଣ ଏକ୍ଜାମ୍ ଦେବା ପୂର୍ବରୁ ଏହାକୁ ସୁଧାର କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। ଏବଂ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହି ଓଏସ୍ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।